ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଛତୁ ଆଳୁଦମ ତରକାରୀ। ଆପଣ ତ ଖାଲି ଆଳୁଦମ ତରକାରୀ ଖାଇଥିବେ, ତାହେଲେ ଥରେ ଏହିପରି ଛତୁ ଆଳୁଦମ ତରକାରୀ ତିଆରି କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଏହାକୁ ଆପଣମାନେ ରୁଟି, ଭାତ, ପରଟା, ପୁରୀ ସହିତ ଖାଇବେ, ଗରମା ଗରମ ବହୁତ ବଢ଼ିଆ ଲାଗିବ। କେତେବେଳେ ପ୍ଲେଟ୍ ସରିଯିବ ଜାଣିପାରିବେନି। ତ ଏଇଠି ଦେଖନ୍ତୁ, 300 ଗ୍ରାମର ମସରୁମ୍ ନେଇଛି ଆଉ ମାର୍କେଟରେ ଯେଉଁ ମସରୁମ୍ ମିଳେ ସେଇ ମସରୁମ୍ ନେଇଛି। ତ ଏହାକୁ ଏବେ କ'ଣ କରିବା ନା, ଭଲ ଭାବରେ ଟିକେ କାଟିଦେବା। ପ୍ରଥମେ ଏହାକୁ ଦୁଇ ଫାଳ କରି କାଟିଦେବା। କାଟି ସାରିଲା ପରେ ଏହାକୁ ଆମେ ଲୁଣ ହଳଦୀ ଦେଇ 10ରୁ 15 ମିନିଟ୍ ବତୁରେଇ ରଖିବା। ତ ଆପଣମାନେ ଏପରି ବି ପ୍ରଥମେ ଲୁଣ ହଳଦୀ ଦେଇ ଭଲ ଭାବରେ ଧୋଇଦେବେ। ତାପରେ ଲୁଣ ହଳଦୀରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ରଖିବେ, ତାପରେ ବି କାଟିପାରିବେ। ତ ମୁଁ ଏବେ ଏଇ ପ୍ରୋସେସ୍ରେ କରୁଛି, ଆପଣମାନେ ଯେଉଁ ପ୍ରୋସେସ୍ରେ ବି କରିପାରିବେ। ତ ଲୁଣ ହଳଦୀ ଦେଇ ସାରିଲା ପରେ ଛତୁକୁ 10 ମିନିଟ୍ରୁ 15 ମିନିଟ୍ ପାଇଁ ଆମେ ଏବେ ବତୁରିବା ପାଇଁ ଛାଡ଼ିଦେବା। ତାପରେ ଆସନ୍ତୁ ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ନେଇଛି ଧନିଆ, ଗୋଟା ଧନିଆ, ହାଫ୍ ସ୍ପୁନ୍ ନେଇଛି ଗୋଟା ଜିରା ଆଉ ଗୋଟେ ଛୋଟ ପିଆଜ, ହାଫ୍ ଇଞ୍ଚ ନେଇଛି ଅଦା, ତାପରେ ରସୁଣ ନେଇଛି 8ରୁ 10 କୋଲା ଆଉ ଶୁଖିଲା ଲଙ୍କା। ତ ଏଇଠି ବହୁତ କମ୍ ମସଲାରେ ଆମେ ଏଇ ମସରୁମ୍ ତରକାରୀ ତିଆରି କରିବା। ଦେଖନ୍ତୁ, ଏଇଠି ଖଦଡ଼ା ଆମେ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଠି ଟମାଟୋ 2ଟା ନେବା ଛୋଟ ସାଇଜ୍ର, ଆଉ ଏଇଠି ପାଣି ୟୁଜ୍ କରିବାନି, ସେଇ ଟମାଟୋରେ ହିଁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ଦେଖନ୍ତୁ, ମସଲା ଆମର ପେଷ୍ଟ ରେଡ଼ି ହେଇଯାଇଛି। ଆଉ ପୂର୍ବରୁ ଏଇଠି ଦେଖନ୍ତୁ, ଆଳୁକୁ ପୁରା ତାର ଚୋପା କାଢ଼ି ଦେଇଛି ଆଉ ଛୋଟ ଛୋଟ ଆଳୁକୁ ପୂର୍ବରୁ ସିଝେଇକି ରଖିଛି। ତ ଏବେ କଢ଼େଇ ବସେଇବା। କଢ଼େଇରେ ଏବେ ସୋରିଷ ତେଲ ଦେବା। ଏଇଠି ଅଳ୍ପ ତେଲ ନେଉଛି, ଗୋଟେ ଚାମଚ ହିଁ ନେଉଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଏଇ ଛୋଟ ଆଳୁକୁ ଟିକେ ଫ୍ରାଏ କରିଦେବା। ଆଳୁକୁ ପୂର୍ବରୁ ଦର ସିଝା କରି ସିଝେଇ ଦେଇଛି। ତ ଆଳୁକୁ ଏଇଠି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣମାନେ ଥରେ ଏହିପରି ଆଳୁ ଆଉ ଛତୁର ଆଳୁଦମ ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏହିପରି ଯେବେ ବି ଛତୁ ଆପଣମାନେ ଘରକୁ ଆଣିବେ, ଏହିପରି ହିଁ କରି ଖାଇବା ପାଇଁ ପସନ୍ଦ କରିବେ। ତ ଏଇଠି ଦେଖନ୍ତୁ, ଆଳୁ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆଳୁକୁ ସବୁ କାଢ଼ିଦେବା। ଆଳୁକୁ କାଢ଼ି ସାରିଲା ପରେ ସେଇ ତେଲରେ ଏବେ କ'ଣ କରିବା ନା, ଛତୁକୁ ବି ଫ୍ରାଏ କରିବା। ତ ଦେଖନ୍ତୁ, ଏବେ ଛତୁକୁ ବି ସେଇ ତେଲରେ ହିଁ ଫ୍ରାଏ କରିଦେଉଛି। ତ ଏଇଠି ଦେଖନ୍ତୁ, ଛତୁରୁ ତ ପାଣି ଛାଡ଼ିବ। ତ କ'ଣ କରିବା ନା, ଏଇଠି ଛତୁକୁ ଆମେ ବେଶୀ ସମୟ ସିଝିବା ପାଇଁ ଛାଡ଼ିବାନି। ତ କିଛି ସମୟ ପରେ ଦେଖନ୍ତୁ, ଏଇଠି ଛତୁରୁ ପାଣି ବାହାରିବ। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବା ଆଉ ଛତୁକୁ ଭଜା କରିବା। ତ ଏଇଠି ଟିକେ ଛତୁକୁ ୟେଲୋ ଦେଖାଯିବା ପାଇଁ, କଲର୍ କରିବା ପାଇଁ ଟିକେ ହଳଦୀ ଦେଇଛି। ତ ଛତୁର କଲର୍ ପୁରା ୟେଲୋ ରହିବ ଆଉ ତରକାରୀ ବି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ସେତିକି ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ହଳଦୀକୁ ଦେଇ ସାରିଲା ପରେ ଏବେ ଛତୁରୁ ପାଣି ଛାଡ଼ିବ। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେଇଛି। ତ ଏଇଠି ଛତୁକୁ ଦରସିଝା ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଏଇଠି ଏବେ କ'ଣ କରିବା ନା, ଯେତେବେଳେ ପାଣି ଅଧିକ ବାହାରିଯିବ ସେଇ ସମୟରେ ଛତୁକୁ ଛାଣିଦେବା ଆଉ ତା ପାଣିକୁ ଗୋଟେ ସାଇଡ଼୍ କରି ରଖିଦେବା। ଯେତେବେଳେ ଆମେ ମସଲା କଷିବା, ସେଇ ଛତୁ ପାଣିକୁ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ଏଇଠି ଛତୁ ଦରସିଝା ହେଇଯାଇଛି। ଏବେ ଛତୁକୁ ଗୋଟେ ଛଣା ସାହାଯ୍ୟରେ ଛାଣିଦେବା ଆଉ ପାଣିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଏବେ ସେଇ କଢ଼େଇକୁ ସଫା କରିଦେବା ଆଉ ତାପରେ ଏଇଠି 3ରୁ 4 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇସାରିଲା ପରେ ଏଇଠି ତେଲ ଗରମ ହେଲା ପରେ ଏଇଠି 2ଟା ତେଜପତ୍ର ଦେବା ଆଉ ଗୋଟେ ଡାଲଚିନି, 2ରୁ 3ଟା ଲବଙ୍ଗ ଆଉ 2ଟା ଦେବା ଗୁଜୁରାତି। ତାପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଗୋଟେ ଚାମଚ ଦେବା କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଦେବା ଏଇଠି ହଳଦୀ ଗୁଣ୍ଡ କଲର୍ ହେବା ପାଇଁ ଆଉ ବଢ଼ିଆ ତରକାରୀ ବି ଟେଷ୍ଟ ଲାଗିବ। ତ ଦେଇସାରିଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟକୁ ଦେବା ଆଉ ମସଲା ପେଷ୍ଟକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀ ଟେଷ୍ଟ ସେତେ ଭଲ ଲାଗିବ। ତାପରେ ଏଇଠି ଆଉ ହାଫ୍ ସ୍ପୁନ୍ରୁ କମ୍ ଦେବା ହଳଦୀ, ସ୍ୱାଦ ଅନୁସାରେ ଦେବା ଲୁଣ। ଲୁଣ ଦେଇସାରିଲା ପରେ ଏଇଠି ଦେବା ପରିବା ମସଲା ହାଫ୍ ସ୍ପୁନ୍, ସରି, ଗରମ ମସଲା ଦେବା ହାଫ୍ ସ୍ପୁନ୍। ତାପରେ ଭଲ ଭାବରେ ଟିକେ ମିକ୍ସ କରିଦେବା।
ମିକ୍ସ କରିସାରିଲା ପରେ ଏବେ ଆମେ ଛାଡ଼ିଦେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଆଉ ଏଇଠି 1ରୁ 2 ମିନିଟ୍ ଆମେ କଭର୍ କରିଦେବା। କଭର୍ କରିଲା ଭିତରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି। ତ ମସଲା କଷା ଆମର ଅଲରେଡ଼ି ହେଇଯାଇଛି। ତ ଏବେ ମସଲା କଷା ହେଇଗଲା ପରେ ଏବେ 1ରୁ 2 ଚାମଚ ଆମେ ମସଲା ପାଣି ଦେବା। ତାପରେ ଟିକେ ଭଲ ଭାବରେ ମିକ୍ସ କରିବା। ଏଇଠି ମସଲାକୁ ଯେତେ ଭଲ କଷିବା, ସେତେ ଆମର ଛତୁ ଆଳୁଦମ ତରକାରୀ ଭଲ ଟେଷ୍ଟ ଲାଗିବ। ତ ତାପରେ ଏବେ ଦେବା କ'ଣ ନା ଆଳୁ। ଆଳୁକୁ ଦେଇ ସାରିଲା ପରେ ଏବେ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ରଖିଥିବା ଛତୁ ପାଣିକୁ ଦେବା। ଛତୁ ପାଣି ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏହିପରି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ମିଡ଼ିୟମ୍ ଆଞ୍ଚରେ ରୋଷେଇ କରିବା। ଆଉ ଗୋଟେ ଆମର ତରକାରୀ, ଟେଷ୍ଟି ତରକାରୀ ରେଡ଼ି ହେଇଯିବ। ତ ଏବେ କ'ଣ କରିବା? 3ରୁ 4 ମିନିଟ୍ କଭର୍ କରିଦେବା। 3ରୁ 4 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଇଠି ମସଲା କଷା ବି ରେଡ଼ି ହେଇଯାଇଛି ଆଉ ଆଳୁ ବି ପୁରା ସିଝିଯିବ। ତ ଏଇଠି ଦେଖନ୍ତୁ, ଗୋଟେ ଫାଳ କରିକି ବି ଆଳୁ ଦେଖାଉଛି। ଆଳୁ ବି ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଯେତେବେଳେ ଆଳୁ ଆଉ ମସଲା କଷା ରେଡ଼ି ହେଇଯାଇଛି, ସେହି ସମୟରେ ଦେବା ଏଇଠି ଦହି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା। ତାପରେ ଏଇଠି ନେବା 3ରୁ 4 ଚାମଚ ଦହି। ତ ଦେଖନ୍ତୁ, ଦହିକୁ ଯେତେବେଳେ ବି ଦେବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, ନହେଲେ ଗ୍ୟାସ୍ ବନ୍ଦ କରିଦେବା, ନହେଲେ ଦହି ଛିଣ୍ଡିଯିବ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି ଆଉ ମସଲା ସହିତ ଦହିକୁ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଦହିକୁ ଏବେ ଲୋ ଆଞ୍ଚରେ ଆମେ 2ରୁ 3 ମିନିଟ୍ ପାଇଁ ଏହିପରି ଭଲ ଭାବରେ ମିକ୍ସ କରିବା। ଦହି ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ତେଲ ବି ଛାଡ଼ି ଦେଇଛି। ତ ସେଇ ସମୟରେ ଏବେ ଦେବା ଆମେ ଯେଉଁ ଅଧା ଫ୍ରାଏ କରିକି ରଖିଥିବା ଦରସିଝା ମସରୁମ୍। ମସରୁମ୍କୁ ବି ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ବି ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା, ଯେପରି ମସରୁମ୍ ଭିତରକୁ ମସଲା ସବୁ ପଶିବ ଆଉ ତା'ର ଟେଷ୍ଟ ଦ୍ୱିଗୁଣା କରିବ। ଦେଖନ୍ତୁ, ମସରୁମ୍ ଆଉ ମସଲା କଷାର ବି କଷା ହେଇଯାଇଛି। ତ ଏବେ କ'ଣ କରିବା ନା 2 ଗିନା ପାଣି ଦେବା। ତ ପାଣି ଏଇଠି ଆମେ ଝୁକଝୁକିଆ ଝୋଳ ରଖିବା, ତ ବେଶୀ ପାଣି ଦେବାନି। ରୁଟି, ପରଟା, ଭାତ ସହିତ ଖାଇବା ବହୁତ ବଢ଼ିଆ ଲାଗିବ। ତ 2 ଗିନା ହିଁ ପାଣି ଦେଉଛି। ଆପଣମାନେ ଯଦି ଅଧିକା ଝୋଳ ରଖିବା ପାଇଁ ଚାହାନ୍ତି, ତାହେଲେ ପାଣିର ପରିମାଣ ଟିକେ ଅଧିକା କରିବେ। ଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ନାହିଁ, ତାହେଲେ ଧନିଆ ପତ୍ର ଦେବେ। ଯଦି ଧନିଆ ପତ୍ର ନାହିଁ, କସ୍ତୁରୀ ମେଥି ଦେବେ। ତ ଏବେ 2 ମିନିଟ୍ ଦେଖନ୍ତୁ, କଭର୍ କରିଦେଲା ପରେ ଦେଖନ୍ତୁ, ଛତୁ ଆଳୁଦମ ତରକାରୀ ରେଡ଼ି ହେଇଯାଇଛି। ହୋଟେଲ ପରି ବା ଢାବା ପରି ମସରୁମ୍ ଛତୁ ଆଳୁଦମ ତରକାରୀ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you. Jay Jagannath.